ଆପଣମାନେ ପ୍ରାୟ ଜାଣିଥିବେ, ଏହା ହେଉଛି ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ସଂସ୍କରଣ। ପ୍ରଥମ ସିରିଜ୍ ନ୍ୟୁଜିଲାଣ୍ଡ ଚାମ୍ପିୟନ ହୋଇଥିଲା ଆଉ ଭାରତୀୟ ଟିମ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତେଣୁ ଭାରତର ଲକ୍ଷ୍ୟ ରହିପାରେ କି ଏହି ବର୍ଷ ହେବାକୁ ଥିବା ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଯାଇ ଟ୍ରଫି ନିଜ ଅଧିକାରକୁ ନେବ। କିଛି ଦିନ ହେବ ପାକିସ୍ତାନ ଆଉ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ଖେଳ ଲାଗି ରହିଛି। ଏହି ସମୟରେ ଆଜି ଦ୍ୱିତୀୟ ଟେଷ୍ଟର ରେଜଲ୍ଟ ଆସିଛି, ଯେଉଁଥିରେ ପାକିସ୍ତାନ ପରାସ୍ତ ହୋଇଛି। ପାକିସ୍ତାନ ହାରିବା ଭାରତ ପାଇଁ ଏକ ସୁଯୋଗ ଆଣିଦେଇଛି, କାରଣ ପାକିସ୍ତାନ ହାରିବା ପରେ ସେ ଏବେ ଭାରତ ତଳକୁ ପଳାଇ ଆସିଛି। ଏବେ ଟେଷ୍ଟ ପଏଣ୍ଟ ଟେବୁଲର ସବୁଠାରୁ ଉପରେ ଅଛି ସାଉଥ ଆଫ୍ରିକା, ଯାହାର କି ସମୁଦାୟ ପଏଣ୍ଟ ରହିଛି 71.43%। ଆଉ ତା ତଳକୁ ଅଛି ଅଷ୍ଟ୍ରେଲିଆ, ଯାହାର କି ପଏଣ୍ଟ ରହିଛି 70%। ଆଉ ତା ତଳକୁ ରହିଛି ଶ୍ରୀଲଙ୍କା, ଯାହାର କି ପଏଣ୍ଟ ଅଛି 53.33%। ଆଉ ତା ତଳକୁ ରହିଛି ଭାରତ, ଯାହାର କି ପଏଣ୍ଟ ରହିଛି 52.8%। ଏମାନଙ୍କ ଜିତିବା ମ୍ୟାଚ୍ ଉପରେ ଚାଲ ଟିକେ ନଜର ପକାଇବା। ସାଉଥ ଆଫ୍ରିକା ପାଞ୍ଚଟି ମ୍ୟାଚ୍ ଜିତିଛି ଆଉ 12ଟି ମ୍ୟାଚ୍ ହାରିଛି। ସେହିପରି ଅଷ୍ଟ୍ରେଲିଆ ଛଅଟି ମ୍ୟାଚ୍ ଜିତିଛି ଆଉ ଗୋଟିଏ ମ୍ୟାଚ୍ ହାରିଛି। ଆଉ ତାପରେ ଶ୍ରୀଲଙ୍କା, ଯିଏକି ପାଞ୍ଚଟି ମ୍ୟାଚ୍ ଜିତିଛି ଆଉ ଚାରୋଟି ମ୍ୟାଚ୍ ହାରିଛି। ଆଉ ତା ତଳକୁ ରହିଛି ଆମ ଭାରତ, ଯିଏକି ଛଅଟି ମ୍ୟାଚ୍ ଜିତିଛି ଆଉ ଚାରୋଟି ମ୍ୟାଚ୍ ହାରିଛି। ଭାରତର ତଳକୁ ରହିଛି ପାକିସ୍ତାନ, ଯିଏକି ଭାରତ ଠାରୁ କିଛି ପଏଣ୍ଟ ତଳକୁ ରହିଛି, ଯାହାର ପଏଣ୍ଟ ରହିଛି 51.58%, ଯାହାକି ଭାରତ ଠାରୁ କିଛି ପଏଣ୍ଟ କମ୍। ସେ ଚାରୋଟି ମ୍ୟାଚ୍ ଜିତିଛି ଆଉ ତିନୋଟି ମ୍ୟାଚ୍ ହାରିଛି। ତା ତଳକୁ ରହିଛି ୱେଷ୍ଟଇଣ୍ଡିଜ୍, ଯିଏକି ଚାରୋଟି ମ୍ୟାଚ୍ ଜିତିଛି ଆଉ ତିନୋଟି ମ୍ୟାଚ୍ ହାରିଛି। ମାତ୍ର ପଏଣ୍ଟ ଅନୁସାରେ ସେ ପାକିସ୍ତାନ ଠାରୁ ତଳେ ରହିଛି। ଏହାପରେ ଇଂଲଣ୍ଡ ରହିଛି, ଯାହାର ପଏଣ୍ଟ ହେଉଛି 33.33%। ସେ ପାଞ୍ଚଟି ମ୍ୟାଚ୍ ଜିତିଛି ଆଉ ସାତଟି ମ୍ୟାଚ୍ ହାରିଛି। ଇଂଲଣ୍ଡ ପଛକୁ ରହିଛି ନ୍ୟୁଜିଲାଣ୍ଡ, ଯିଏକି ଏହାର ପୂର୍ବ ସଂସ୍କରଣରେ ଚାମ୍ପିୟନ ହୋଇଥିଲା। ତାର ପଏଣ୍ଟ ରହିଛି 25.93। ସେ ଦୁଇଟି ମ୍ୟାଚ୍ ଜିତିଛି ଆଉ ଛଅଟି ମ୍ୟାଚ୍ ହାରିଛି। ଆଉ ସବୁଠୁ ତଳେ ରହିଛି ବାଂଲାଦେଶ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।